ଲୋକଙ୍କର ଗୋଟେ ଆଶ୍ୱସ୍ତି ଆସିବ, ବିଶ୍ୱାସ ଆସିବ। ଲାଷ୍ଟ ଆଏ ନବୀନ ବାବୁ, ତମେ ଶିଳ୍ପ ପାଇଁ ଜମି ଦେଇଦେଲ। ତମ ବାପା ଦେଇନଥିଲେ ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ ଦେଇନଥିଲେ, ହଜାର ହଜାର କୋଟିରେ ଜାନକୀ ପଟ୍ଟନାୟକ ଶିଳ୍ପ ଦେଇନଥିଲେ, ତମେ ଦେଇଦେଲ। କେଉଁଠି ଦେଲ? ଚନ୍ଦ୍ରଶେଖରପୁର, ଦାରୁଠାଣି, ଚନ୍ଦକା, ଅନ୍ଧାରୁଆ, ପାଇକରାପୁର ଆପଣ ଦେଲେ, କଣ୍ଟାବାଗ, ମେଣ୍ଢାଶାଳ, ଛତାବର, ପୁରା ମାନେ ବରୁଣେଇ ତଳ ତରାବେଇ ତିନିବଲ। କ'ଣ ହେଇଛି? ଶିଳ୍ପରେ କେହି ଓଡ଼ିଆ ଗୋଟେ ନିଯୁକ୍ତି ନାହିଁ। ଗୋଟେ ସେଠି କରିଛି ଭିଟାନିଆ ଫ୍ୟାକ୍ଟ୍ରି, ସେ ସବୁ ଆଣିଛି ଆନ୍ଧ୍ରାରୁ, ସବୁ ଆନ୍ଧ୍ରାରୁ ଆଣିଛି। ଯେଉଁଟା ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଇଛି, ସବୁ କେରଳରୁ ଆଇଛନ୍ତି। ଗୋଟେ କରିଛି ଗଦି ଫ୍ୟାକ୍ଟ୍ରି, ତାମିଲନାଡ଼ୁରୁ ଆଣିଛି ସେ। ତାମାନେ ଆମ ଓଡ଼ିଆ, ଆମ ଜମି ଦିଆଗଲା। ନବୀନ ପଟ୍ଟନାୟକ, ତମ ଜମି ନୁହଁ ସେ, ତମ ଗାଁ ଜମି ନୁହଁ, ଆମ ଜନସାଧାରଣଙ୍କ ଜମି। ଛୋଟ ଜଙ୍ଗଲ ଥିଲା, ଆମେ ବଞ୍ଚୁଥିଲୁ ସେଥିରେ। ଆମେ ମୂଲିଆ ପାଇବୁନି, ଆମେ ଲୋଡ଼ିଂ ପାଇବୁନି, ଆମେ ନିହାତି କମରେ ମାଳି କାମ ପାଇବୁନି, ପିଅନ କାମ ପାଇବୁନି, ଆଟେଣ୍ଡାଣ୍ଟ ପାଇବୁନି। ନବୀନ ବାବୁ, ଚିଫ୍ ସେକ୍ରେଟାରୀ, ମିଡ଼ିଆ ଜରିଆରେ ଜଣେଇ ଦେଉଛୁ, ମାସକ ଭିତରେ ଯଦି ଆମ ଲୋକାଲ ଲୋକ ନିଯୁକ୍ତି ନ ପାଆନ୍ତି, ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ଦାୟୀ ରହିବେ ଆପଣ। ସବୁ ଶିଳ୍ପ ବନ୍ଦ କରିଦିଆଯିବ।